ବିରିୟାନୀ ବନେଇଲା ବେଳେ ବିରିୟାନୀ ଯେତିକି ଟେଷ୍ଟି ହେବା ଦରକାର, ସେଇ ଅନୁସାରେ ରାଇତା ବି ତାଠୁ ଅଧିକା ଟେଷ୍ଟି ହେବା ଦରକାର। ତାହେଲେ ଯାଇକି ବିରିୟାନୀର ମଜା ଆସିଥାଏ। ଆଉ ରେଷ୍ଟୁରାଣ୍ଟରେ ଯେମିତି ରାଇତା ବନେଇଥାନ୍ତି, ଆମେ ସେଇ ସେମ୍ ଟାଇପ୍ର ରାଇତା ଘରେ ବନେଇ ପାରିନଥାଉ। ତାର ଗୋଟେ ସିକ୍ରେଟ୍ ଅଛି ଆଉ ସେ ସିକ୍ରେଟ୍ଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ହି ସହଜରେ ଆପଣ ଘରେ ବହୁତ କମ୍ ସମୟ ମଧ୍ୟରେ ପୁରା ରେଷ୍ଟୁରାଣ୍ଟ ଭଳିଆ ରାଇତା ବନେଇ ପାରିବେ। ଏଇଠି ମୁଁ ରାଇତା ପାଇଁ ନେଇଛି କାକୁଡ଼ି, ଗୋଟେ ଟମାଟୋ କାଟିକି ନେଇଛି, ପିଆଜ, ଅଳ୍ପ ଗାଜର ନେଇଛି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ଆପଣଙ୍କର ଟେଷ୍ଟ ଅନୁସାରେ, ପସନ୍ଦ ଅନୁସାରେ ଅଲଗା କିଛି ପରିବା ମଧ୍ୟ ନେଇପାରିବେ। ଫାର୍ଷ୍ଟ ଏଠି ଦହି ନେବା ଆଉ ଦହିଟା ମନେ ରଖିବେ, ପୁରା ଫ୍ରେଶ୍ ଦହି ହିଁ ନେବେ। ଆପଣ ମାର୍କେଟରୁ ଆଣିଥାନ୍ତୁ ଦହି ୟା ଘରେ ବନେଇଥାନ୍ତୁ, ଯେତେ ଗାଢ଼ା ଥିବ ଆଉ ଯେତେ କମ୍ ଖଟା ଥିବ, ସେତେ ବଢ଼ିଆ ରାଇତା ଆପଣ ବନେଇକି ରେଡ଼ି କରିପାରିବେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବେଶୀ ଗାଢ଼ା ବାଲା ରାଇତା ବନିବ ଆଉ ପୁଣି କମ୍ ଖଟା ଥିଲେ ଫ୍ରେଶ୍ ମଧ୍ୟ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଏଇଠି ଆମକୁ ବହୁତ ବଢ଼ିଆ ଭାବରେ ପୁରା ଗୋଳେଇ ନେଇଛି। ଗୋଳେଇଲା ପରେ ଏକୁ ବିଲକୁଲ ବି ଯେମିତି ଲମ୍ସ ନ ରହେ, ମାନେ ଖଣ୍ଡ ନ ରହେ ଦହିରେ, ଯେମିତି ଗୋଟା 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 ରହିଯାଏ, ସେମିତି ଯେମିତି ନ ରହେ, ସେଇଟା ଟିକେ ଧ୍ୟାନ ରଖିବେ। ପୁରା ବଢ଼ିଆ ଭାବରେ ଏକୁ ଗୋଳେଇ ନେବା। ଏବେ ଏଠି ରଖିଥିବା କାକୁଡ଼ି ଆଡ଼୍ କରିବା। ଯାହା ଯାହା ପରିବା ମୁଁ ଏଠି ଆଡ଼୍ କରିଛି, ଆପଣ ତାକୁ ଚେଞ୍ଜ ମଧ୍ୟ କରିପାରିବେ ଆଉ ଅଲଗା କିଛି ଆଡ଼୍ କରିପାରିବେ। ମୁଁ ନର୍ମାଲ୍ ରାଇତାରେ ଯାହା ଯାହା ପଡ଼େ, ସେଇଗୁଡ଼ା ହିଁ ମୁଁ ଏଠି ୟୁଜ୍ କରିଛି। ଚାହିଁଲେ କିଛି ସ୍କିପ୍ ମଧ୍ୟ କରିପାରିବେ। ପିଆଜ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଗାଜର ଆଡ଼୍ କରିଛି। ଟମାଟୋ କାଟିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଟମାଟୋର ମଞ୍ଜିକୁ ବାହାର କରିନେବେ, ଖାଲି ଟମାଟୋ ଉପରଟାକୁ ହିଁ କାଟିକି ରାଇତାରେ ଆଡ଼୍ କରିବେ। ଏବେ ହାଲକା ଗୋଳେଇ ନେବା। ଆଉ ଏ ପର୍ଯ୍ୟନ୍ତ ଗୋଟେ ଜିନିଷ ଧ୍ୟାନ ରଖିବେ, ମୁଁ ବିଲକୁଲ ବି ଲୁଣ ଦେଇନି ଆଉ ଦହିରୁ ଫାଷ୍ଟରେ ବିଲକୁଲ ବି ଲୁଣ ଦେବିନି। ଯଦି ଲୁଣ ଦେଇ ଦେଉଛନ୍ତି, ସବୁ ପରିବା ପକାଇଲା ପରେ ଏଇଟା ଫାଟିଯିବ ଆଉ ଟେଷ୍ଟ ମଧ୍ୟ ଟିକେ ଖରାପ ଆସିବ। ଆପଣ ସାଙ୍ଗେ ସାଙ୍ଗେ ଖାଉଛନ୍ତି ଆଉ ଟିକେ ଲେଟ୍ କରୁଛନ୍ତି, ଯଦି ଟିକେ ଲେଟ୍ରେ ଖାଉଛନ୍ତି ତ ପୁରା ଲାଷ୍ଟରେ ହିଁ ଲୁଣ ପକାଇବେ, ଆଉ ଯଦି ସାଙ୍ଗେ ସାଙ୍ଗେ ଖାଉଛନ୍ତି ତ ଆଉ ଟିକେ ପରେ ଲୁଣ ପକାଇଦେଲେ ଚଳିବ। ଏବେ ସବୁ ଗୋଳେଇଲା ପରେ ଏଠି ଅଳ୍ପ ଟିକେ ଚିନି ଦେଇଦେବା। ଚିନି ବି ଆପଣଙ୍କର ଟେଷ୍ଟ ୱାଇଜ୍ ଅଛି। ଆଉ ତା ସାଙ୍ଗରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆପଣ ଯଦି ଚିନି ଦେବାକୁ ନ ଚାହିଁବେ, ନ ଦେବେ, କିନ୍ତୁ ଚିନି ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ କେତେ ଗାଢ଼ା ବନିଛି ଆଉ ପୁରା ପରଫେକ୍ଟ ବନିଛି ରେଷ୍ଟୁରାଣ୍ଟ ଭଳି। ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ମେନ୍ ଟିପ୍ସ, ଯେଉଁଟାକି ମୁଁ କହିଥିଲି ମେନ୍ ସିକ୍ରେଟ୍। ଏଇଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇଛି, ସେଥିରେ ଅଳ୍ପ ରିଫାଇନ୍ ଅଏଲ୍ କରିଛି। ରିଫାଇନ୍ ଅଏଲ୍ ଦେଲା ପରେ ଅଳ୍ପ ଟିକେ ଜିରା ପକାଇ ଦେଉଛି। ଏଇ ଷ୍ଟେପ୍ଟା ୟାର ବହୁତ ହି ଇମ୍ପୋର୍ଟାଣ୍ଟ। ୟାର ଟେଷ୍ଟକୁ ନା ଆପଣ ଯେତିକି ଟାଇମ୍ଟା ସମୟ ଦେଇକି ବନେଇଛନ୍ତି, ତାର 3 ଗୁଣା ଟେଷ୍ଟ ଏଇଟା ହିଁ ବଢ଼େଇ ଦେବ। ଆପଣ ଏଇ ଷ୍ଟେପ୍ଟା ନିଶ୍ଚୟ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଅଳ୍ପ କିଛି ହେଙ୍ଗୁ ପକାଇବା। ହେଙ୍ଗୁ ୟାର ଟେଷ୍ଟକୁ ବହୁତ ବଢ଼ିଆ ବଢ଼େଇ ଦେବ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ଏବେ ଏଇ ଛୁଙ୍କଟାକୁ ରାଇତାରେ ଆଡ଼୍ କରିଦେବା। ଏଇଟା ହେଉଛି ରେଷ୍ଟୁରାଣ୍ଟର ସିକ୍ରେଟ୍ ଟିପ୍ସ, ଯେଉଁଟାକି ମୁଁ ଫାଷ୍ଟରୁ କହିଥିଲି। ଏଇଟା ଯଦି ଆପଣ ଫଲୋ କରୁଛନ୍ତି, ଆପଣଙ୍କର ରାଇତା ପରଫେକ୍ଟ ବନିବ ଆଉ ପରଫେକ୍ଟ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ଗୋଳିଲା ପରେ କେତେ ବଢ଼ିଆ ସ୍ମେଲ୍ ଆଉ କଲର୍ ମଧ୍ୟ ଟିକେ ହାଲକା ଅଲଗା ପଳେଇ ଆସିଲାଣି, କାହିଁକିନା ଆମେ ଛୁଙ୍କ ଦେଇଛନ୍ତି। ଏକୁ ଆଉ ଥରେ ମୁଁ ଚାରିପଟ ଯାକ ଗୋଳେଇ ନେଉଛି। ପୁରା ଗାଢ଼ା ହେଇକି ଆମର ରାଇତା ଅଲମୋଷ୍ଟ ରେଡ଼ି ହେଇଗଲାଣି। କିନ୍ତୁ ବିନା ଗାର୍ନିସ୍ରେ କିଛି ବି ଖାଇବାକୁ ଦେଲେ ଭଲ ଲାଗେନି, ତ ଅଳ୍ପ ଟିକେ ଗାର୍ନିସ୍ କରିବା। ଗାର୍ନିସ୍ କରିବା ପାଇଁ ମୁଁ ଏଠି ନେଇଛି ଅଳ୍ପ କିଛି ଧନିଆ ପତ୍ର ଆଉ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକି ମୁଁ ଏଠି ଗାର୍ନିସ୍ କରିନେବି। ଯେମିତି କହନ୍ତି, ଖାଇବା ଆଗରୁ ଦେଖିକି ହିଁ ମଣିଷର ପେଟ ପୁରିଯାଏ, ତ ସେମିତି ବନେଇବା ଦରକାର। କେତେ ବଢ଼ିଆ ଦେଖାଯାଉଛି ଆଉ ଟେକ୍ସଚର୍ ଆଉ କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଘରେକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଶା କରେ ରେସିପିଟି ପସନ୍ଦ ଆସିଥିବ।